ସାଙ୍ଗମାନଙ୍କୁ ଏତେ ଦିନ ପରେ ଦେଖୁଛି, ମୁଁ ଏତେ ଖୁସି ଅଛି ନ କହିଲେ ସରେ। ମାନେ ଆଜି ତଥାପି ମୁଁ ଆଜି ପାର୍ଲର ଯାଇଥିଲି, ମୁଁ ଆଜି ପଟେଇବି, କାହିଁକିନା କଲେଜଟା ସ୍କୁଲ ଟାଇମ୍ରେ କି ପଟେଇନି, କଲେଜ ଟାଇମ୍ରେ ବି ପଟେଇନି ମୁଁ ଆଜି।
ବଟଗୋସାଇଁଙ୍କ ପାଖରେ 2013-14 ବ୍ୟାଚର ବନ୍ଧୁ ମିଳନ। ତେବେ ଚାଲିଛି ବସନ୍ତ ମଳୟ, ଆଉ ବସନ୍ତର ଆଗମନ ଭଳି ସ୍କୁଲ ବେଳର ବନ୍ଧୁମାନଙ୍କୁ ଭେଟିବା ବସନ୍ତ ଆଗମନ ଠାରୁ ଆହୁରି ଉତ୍ସାହ ଆନନ୍ଦ ଭରି ଦେଇଥାଏ। ସେପରି 2013-14 ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି ନିଆଳି ବ୍ଲକ ଦୀପାଞ୍ଚଳ ଏରଞ୍ଚସ୍ଥିତ ଲକ୍ଷ୍ମୀ ନୃସିଂହ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ। ତେବେ ସେହି ସମୟ ସାର୍ମାନଙ୍କୁ ନିମନ୍ତ୍ରଣ କରି ଗୁରୁପୂଜନ ଅନୁଷ୍ଠିତ କରିଥିଲେ ବଟଗୋସାଇଁ ପୀଠ ସାଙ୍ଗମାନେ। ବୃକ୍ଷରୋପଣ ମଧ୍ୟ କରିଥିଲେ, କେକ୍ କାଟିଥିଲେ, ପରେ ମ୍ୟୁଜିକ୍ ଚେୟାର ଖେଳିଥିଲେ ଏବଂ ସାଙ୍ଗମାନଙ୍କ ସହ ବିତିଯାଇଥିବା ପୁରୁଣା ସ୍ମୃତିକୁ ଉଜାଗର କରିଥିଲେ ଛାତ୍ରମାନେ। ଏଥିରେ ଅଜିତ ମହାରଣା, ଅମୂଲ୍ୟ ଦୀକ୍ଷିତ, ଅନନ୍ତ ନାରାୟଣ ସେନାପତି, ଅପରାଜିତା ପୋଲେଇ, ଅଶୋକ କୁମାର ଜେନା, ବାଦଲ ଦାସ, ବେବିନା ବେହେରା, ବିଭୁ ଭୋଇ, ବିଜୟ କୁମାର ବେହେରା, ବିକାଶ ରଞ୍ଜନ ମହାରଣା, ବିନ୍ଦୁ ବେହେରା, ବିଶ୍ୱଜିତ ଭୋଇ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକାଶ ସେଠୀ, ବିଷ୍ଣୁଚରଣ ସ୍ୱାଇଁ, ଗାୟତ୍ରୀ ରାଉତ, ଗୀତାଞ୍ଜଳି ଭୋଇ, ଇତିଶ୍ରୀ ମହାପାତ୍ର, ଜଲି ଭୋଇ, ଝୁମା ବେହେରା, ଝୁମୁରି ସାହୁ, ଝୁନି ଭୋଇ, କାହ୍ନୁଚରଣ ଭୋଇ, ଲକ୍ଷ୍ମୀପ୍ରିୟା ବେହେରା, ଲିଜା ଭୋଇ, ଲୋପାମୁଦ୍ରା ସେନାପତି, ମଧୁସ୍ମିତା ମହାପାତ୍ର, ମଧୁସ୍ମିତା ସେଠୀ, ମଧୁସ୍ମିତା ସ୍ୱାଇଁ, ମହିଶ୍ୱତା ପ୍ରିୟଦର୍ଶିନୀ, ମାନସ ରଞ୍ଜନ ଭୋଇ, ମଣ୍ଟୁ କାଣ୍ଡି, ମିଲି ଭୋଇ, ମାନା ବେହେରା, ମୋନାଲିସା ଜେନା, ମୋନାଲିସା ମଲ୍ଲିକ, ମୋନାଲିସା ମହାପାତ୍ର, ନାରାୟଣ ସେଠୀ, ପ୍ରଭାସିନୀ ବାରିକ, ପ୍ରଭାତ ରଞ୍ଜନ ଦାସ, ପ୍ରୀତିସତ୍ତା ଭୂୟାଁ, ପ୍ରିୟଙ୍କା ମହାପାତ୍ର, ପ୍ରିୟଙ୍କା ସ୍ୱାଇଁ, ପ୍ରିୟରଞ୍ଜନ ସ୍ୱାଇଁ, ରାକେଶ ରଞ୍ଜନ ବେହେରା, ରଞ୍ଜିତ ସାମଲ, ରଶ୍ମିରଞ୍ଜନ ସେନାପତି, ରିଙ୍କିନା ଭୋଇ, ରୀତାଞ୍ଜଳି ଭୋଇ, ସୌମ୍ୟରଞ୍ଜନ ସାମଲ, ଶୁଭସ୍ମିତା ସ୍ୱାଇଁ, ତାପସ ଭୋଇ, ଯାଜ୍ଞସେନୀ ରାଉତରାୟ ପ୍ରମୁଖ ସମସ୍ତ ବନ୍ଧୁମାନେ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ନିଆଳି ଏରଞ୍ଚରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୋ ନାଁ ହେଉଛି ଦେଶପ୍ରିୟ ଜେନା, ଫିଜିକାଲ୍ ଏଜୁକେସନ୍ ଟିଚର୍। 2013-14 ବ୍ୟାଚ୍ର ପିଲାମାନେ ଯାଇକରି ମୋତେ ପ୍ରଥମେ ଘରଠି ଯାଇଥିଲେ। ସେମାନେ ମୋତେ କହିଲେ, ମୁଁ ତାଙ୍କ କଥା ଶୁଣିଲା ପରେ ବହୁତ ଖୁସି ଲାଗିଲା ମୋତେ। କହିଲି, ଯାହା ହଉ, ବହୁତ ଦିନ ପରେ ତୁମେମାନେ ଏକତ୍ର ହେଉଛ। ତେଣୁକରି ମୁଁ ନିଶ୍ଚିତ ଯେତେ କାମ ଥିଲେ ବି ମଧ୍ୟ ତୁମ ପାଖରେ ଯାଇକରି ନିଶ୍ଚିତ ଉପସ୍ଥିତ ହେବି। ଏବଂ ବହୁ ଆସିଲା ପରେ ସେମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଯେଉଁ ଭକ୍ତି ବହୁତ ମୋତେ ଆନନ୍ଦିତ କରୁଛି ଏବଂ ପିଲାମାନେ ବହୁତ ଖୁସି ହୁଅନ୍ତୁ, ରୁହନ୍ତୁ, ବହୁତ ହେଉଛି ତାଙ୍କ ଜୀବନରେ ବଡ଼ ହେଉଛି ହୁଅନ୍ତୁ ଏବଂ ବଡ଼ ବଡ଼ ପଦପଦବୀ, ଏବଂ ମୁଁ ଏତିକି କାମନା କରୁଛି ଯେ ସେମାନେ ତାଙ୍କ ଜୀବନରେ ବହୁତ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ବାପୁଜୀ ମହାରଣା, ସଂସ୍କୃତ ଶିକ୍ଷକ, ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, ଏରଞ୍ଚ। ଯାହା ହଉ, ମୁଁ ଆଜି ବହୁତ ଖୁସି ଯେ ମୁଁ 2013ରେ ଯେତେବେଳେ ସ୍କୁଲରେ ଜଏନ୍ କଲି ଏବଂ ତା'ର ଜଷ୍ଟ ଗୋଟିଏ ବର୍ଷ ପରେ 14-15 ବ୍ୟାଚ୍ର ପିଲାମାନେ ଆଜି ଏଠାରେ ଗୋଟିଏ ବନ୍ଧୁ ମିଳନର ଗୋଟିଏ ଆୟୋଜନ କରିଛନ୍ତି ଏବଂ ମୁଁ ଏ ଉତ୍ସବକୁ ଦେଖି ଶତମୁଖ ହୋଇ ଉଠୁଛି ଯେ ଉତ୍ସବ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ପିଲାମାନେ ଏବଂ ପିଲାମାନଙ୍କର ସ୍ନେହ ଭଲ ପାଇବା ଆମ ପ୍ରତି ଅତୁଟ। ମୁଁ ଦେଖିଲି ପିଲାମାନେ ଆମମାନଙ୍କୁ ଅତି ଯତ୍ନ ସହକାରେ, ଆଦର ସହକାରେ ଆମକୁ ପାଛୋଟି ଆଣିଲେ ଏବଂ ସେମାନଙ୍କର ଅଭ୍ୟର୍ଥନା, ଆଦର ପ୍ରକୃତରେ ଆମକୁ ଅନୁପ୍ରାଣିତ କରିଛି ଯେ ପ୍ରକୃତରେ ଗୋଟେ ଶିକ୍ଷକ ଜୀବନ ମୋର ଆଜି ଧନ୍ୟ ହେଲା ଭଳି ଲାଗୁଛି। ଯାହା ହଉ, ମୋ ପିଲାମାନେ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଏ ଛୁଆମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସେମାନେ ଯେଉଁ ପଦପଦବୀରେ ଅଛନ୍ତି ତାଠାରୁ ଉଚ୍ଚ ପଦପଦବୀକୁ ଯାଆନ୍ତୁ। ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ବଟଗୋସାଇଁଙ୍କ ପାଖରେ ଏତିକି ମୁଁ ଆବେଦନ, ନିବେଦନ, ଅନୁରୋଧ କରିବି, ହେ ମହାପ୍ରଭୁ, ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହିତ ସେମାନଙ୍କର ଜୀବନ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୀର୍ଥ ମହାପାତ୍ର, 2014 ମସିହାର ଛାତ୍ର ଅଛି, ଏଲେନା ହାଇସ୍କୁଲ ଏରଞ୍ଚର। ଆଜି ଆମର 10ତମ ବାର୍ଷିକ ଉତ୍ସବ ଆମେ ପାଳନ କରିଛୁ। ଏଇଟା ବଟଗୋସାଇଁ ପାଖରେ ଆମେ ଏ ବର୍ଷ କରିଛୁ। ଫାଷ୍ଟରୁ ଆମେ ଷ୍ଟାର୍ଟିଂରୁ ଆମେ ଟିଚର୍ମାନେ ଯେଉଁମାନେ ଥିଲେ, ଆମ ପାଖରେ ଦୁଇ ଜଣ ଆଜି ଉପସ୍ଥିତ ଅଛନ୍ତି, କାଳୁ ସାର୍ ଆଉ ବାପୁଜୀ ସାର୍ ଆମର। ତାଙ୍କୁ ଆମେ ସମ୍ମାନିତ କରିଥିଲୁ ପ୍ରଥମେ। ତାପରେ ଆମ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲୁଅଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେବ?
କାର୍ଯ୍ୟକ୍ରମ ଆମ ଭିତରେ ଯେମିତିକି ଆମମାନଙ୍କ ଭିତରେ ଆମେ ରଖିଛୁ କି ଝିଅମାନଙ୍କ ପୁଅମାନଙ୍କ ଭିତରେ କିଛି ଗୋଟେ ଗେମ୍ ଖେଳିବାର ପ୍ଲାନ୍, ମ୍ୟୁଜିକ୍ ଚେୟାର ପ୍ଲାନ୍ ମୋର ଅଛି। ତ ଏନ୍ଜୟ କରିବା ପାଇଁ ଯେଉଁଟା ମସ୍ତ ହେବ, ସେଇଟାକୁ ଆମେ ଟ୍ରାଏ କରୁଛୁ କରିବା ପାଇଁ।
ହଁ, ଆଗକୁ ବି ଆମେ ପ୍ଲାନ୍ ରଖୁଛୁ କି ଆମେ କିଛି ଗୋଟେ ସ୍ମୃତି ରଖିଲା ଭଳିଆ ଆମେ ଗଛ ଲଗେଇବା ପ୍ରୋଗ୍ରାମ୍ ହଉ କିମ୍ବା କିଛି ବି ହଉ, ଯେଉଁଟା ସମାଜର କଲ୍ୟାଣ ନିମନ୍ତେ ଆସିବ, ଆମେ ସେଇଟାକୁ 100% ଟ୍ରାଏ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମଧୁସ୍ମିତା ମହାପାତ୍ର। 13-14ର ବ୍ୟାଚ୍ ଫିଷ୍ଟ ହେଉଛି ଆଜି। ସବୁ ସାଙ୍ଗମାନେ ସବୁ ଆସିଛନ୍ତି। ମୁଁ ଟିକେ ଡେରିରେ ଆସିଲି, ପୁରା ପାଖ ଘର ତ, ସେଥିପାଇଁ ଟିକେ ଡେରିରେ ଆସିଲି। ଯାହା ହଉ, ଆଜି ପୁରା ଖୁସି ବି ଲାଗୁଛି ଯେ ମୋ ସବୁ ସାଙ୍ଗମାନେ ଆସନ୍ତି। ଆଉ ପ୍ରାୟ ବି ସାଙ୍ଗ ଆସିନାହାନ୍ତି। ସମସ୍ତଙ୍କୁ ଫୋନ୍ କଲାବେଳେ କିଏ କହୁଛନ୍ତି ମୁଁ ଟିକେ କ'ଣ ନୋଟ୍ ଲେଖୁଛି, କିଏ କହୁଛି ଆମ ହଜବେଣ୍ଡ ଛାଡ଼ୁନାହାନ୍ତି। ତ ସବୁ ପ୍ରୋବ୍ଲେମ୍ ଛାଡ଼ିକି ବି ପିଲାମାନେ ମୋର ସବୁ ଆସିଛନ୍ତି। ଯାହା ମୋ ସାଙ୍ଗମାନଙ୍କୁ ଏତେ ଦିନ ପରେ ଦେଖୁଛି, ମୁଁ ଏତେ ଖୁସି ଅଛି ନ କହିଲେ ସରେ। ମାନେ ଯାହା ଆଜି ତଥାପି ମୁଁ ଆଜି ପାର୍ଲର ଯାଇଥିଲି, ମୁଁ ଆଜି ପଟେଇବି, କାହିଁକିନା କଲେଜଟା ସ୍କୁଲ ଟାଇମ୍ରେ କି ପଟେଇନି, କଲେଜ ଟାଇମ୍ରେ ବି ପଟେଇନି। ମୁଁ ଆଜି ସ୍କୁଲ ଟାଇମ୍ ମାନେ ଏବେ ମାନେ କେତେ 2025 ହେଲାଣି, ଆଜି ମୁଁ ପଟେଇବି। ତାହେଲେ ପଳେଇଲେଣି ସବୁ। ଆରେ କାହାକୁ ପଟେଇବିନି, ମୁଁ ଭାଇ କରିଦେଇଛି, ଆସ ସବୁ। ତ ଏମିତି ଆଜି ବ୍ୟାଚ୍ ଫିଷ୍ଟରେ ଗୋଟେ ଖୁସି ଲାଗୁଛି, ଆଉ କ'ଣ କହିବି। ଆଉ ସବୁ ସାଙ୍ଗମାନେ ବି ଆସିଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ସବୁ ଆସିଛନ୍ତି ସମସ୍ତେ, ଇଏ ମୋ ବେଷ୍ଟ ଫ୍ରେଣ୍ଡ ସମସ୍ତେ ବି। ଯାହା ଖୁସି ଲାଗିଲା, କିଏ ଯାହାକୁ ବି ଫୋନ୍ କରୁଛୁ। ହଁ, ସାର୍ମାନଙ୍କୁ ଡାକିଛୁ, ସାର୍ମାନେ ଖାଇ, ସାର୍ମାନଙ୍କୁ ଡାକିଛୁ। ଆଜି ବି ଗୋଟେ ମ୍ୟୁଜିକ୍ ଚେୟାର ହେବ, ପୁଞ୍ଚି ଖେଳ ବି ହେବ, ଭେରାଇଟି ଖେଳ ବି ଅଛି। ଆଉ ଖାଇବୁ, ଘରକୁ ଯିବୁ, ଆଉ କିଛି ନାହିଁ।